ହେଲେ ସଙ୍ଗାତି।
ହଁ ଲୋ।
ତୁମେ ଶୁଣି ପାରୁଛ?
ହଁ ଲୋ ବଉଳ।
ସେ ଝରଣାର କୁଲୁକୁଲୁ ଶବ୍ଦ ନାଦ।
ହଁ ଲୋ, ହଁ।
କି ସୁନ୍ଦର ତୁମେ ଲାଗୁଛି ନା ବଉଳ?
ହଁ ଲୋ ବଉଳ।
ଆଲେ ବଉଳ।
ହଁ ଲୋ।
ଆଉ ତୁମେ ଶୁଣି ପାରୁଛ?
ହଁ ଲୋ।
ସେ କୋଇଲିର କୁହୁ କୁହୁ ତାନ ମନକୁ ମୋର କିଣି ନେଉଅଛି ଲୋ ବଉଳ।
ସତେ କି ଲୋ?
ହଁ ସଙ୍ଗାତି। ଆଲେ ବଉଳ।
ହଁ ଲୋ।
ମଳୟ ବହେ କୋଇଲି ଗାଏ ମଧୁର ସଙ୍ଗୀତ। ଝରଣା ଯେହ୍ନେ ବଜାଏ ବୀଣା ହୁଅଇ ଶଙ୍କିତ। ମଳୟ ବହେ କୋଇଲି ଗାଏ ମଧୁର ସଙ୍ଗୀତ। ଝରଣା ଯେହ୍ନେ ବଜାଏ ବୀଣା ହୁଅଇ ଶଙ୍କିତ। ଆଇଲ ମୋର ସଖୀ ସଙ୍ଗାତ, କାନନ ଶବ୍ଦ କଲ ଦେଖ, ଓ ମୋର ସଖୀ ସଙ୍ଗାତ, କାନନ ଶବ୍ଦ କଲ ଦେଖ। ଭମର ନିଷ୍ଠୁର ଫୁଲକୁ ଚୁମି ଉଡ଼ିଯାଏ ଦୂର, ଓ ଫୁଲକୁ ଚୁମି ଉଡ଼ିଯାଏ ଦୂର। ଦେଖ ଲୋ ଏ ଫୁଲ ଲାଜ କରି ହୁଏ ସେ ଆତୁର, ଓ ଲାଜ କରି ହୁଏ ସେ ଆତୁର। ମଧୁ ଚୁମ୍ବନେ ଦେଖ ନୟନେ ଫୁଲ ରାଣୀ ହସ। ସେ ଦୃଶ୍ୟ ଦେଖି ମନ ଆନନ୍ଦେ ଲେଖେ ଶ୍ରୀ ନାଗେଶ। ଆଇଲ ମୋର ସଖୀ ସଙ୍ଗାତ, କାନନ ଶବ୍ଦ କଲ ଦେଖ, ଓ ମୋର ସଖୀ ସଙ୍ଗାତ, କାନନ ଶବ୍ଦ କଲ ଦେଖ। ହେଲା ବାବା ହେଲା। ଆଲେ ବଉଳ, କହୁ କହୁ କେତେ କଥା କହିଦେଲି ଲୋ। ଦେଖ, ସମୟଟା ବେଶୀ ହେଇଗଲାଣି, ଶୀଘ୍ର ଶୀଘ୍ର ଘରକୁ ଯିବା।
ଠିକ ଅଛି ଲୋ।
ମୋ ବାପାଙ୍କ ଅନୁମତି ମାଗି ପୁଣି ଥରେ ସେଇ ଉପବନକୁ ଭ୍ରମଣାର୍ଥେ ଯିବା ଲୋ ବଉଳ। ଚାଲ ଯିବା।
ଚାଲ ଲୋ, ଚାଲ।